ଅଙ୍ଗେଲିଭା କଥା ଇଏ ଶୁଣି ମନ ମିଠା ହୁଏ, ହୁଏ ପୁଣି ପ୍ରାଣ ପୁଲକିତ ମୋ ଅନୁଭୂତିରେ। ସାଇ ନାଥ, ସାଇ ନାଥ।
ଛୁଆବେଳୁ ମୁଁ ଭକ୍ତ ପ୍ରହ୍ଲାଦଙ୍କର ବହୁତ କଥା ମୁଁ ଶୁଣିଛି। ମୋତେ ଭକ୍ତ ପ୍ରହ୍ଲାଦ ବହୁତ ଭଲ ଲାଗନ୍ତି। ମୁଁ ସବୁବେଳେ ମାଆକୁ ପଚାରେ, ମା, ପ୍ରହ୍ଲାଦକୁ ଭଗବାନ କେମିତି ଦେଖା ଦେଉଛନ୍ତି? କାହିଁ ଆମକୁ ତ ଦେଖା ଦେଉନାହାନ୍ତି। ମା ବୁଝେଇ ଦିଏ, ଆରେ ସିଏ ଜଣେ ଏତେ ବଡ଼ ଭକ୍ତ, ତୁ ସେମିତି ଭକ୍ତି ଚିତ୍ତରେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚିତ କଥା ଶୁଣିବେ, କାହିଁକି ତୋତେ ଦେଖା ଦେବେନି? ପ୍ରହ୍ଲାଦ ବି ଗୋଟେ ଛୋଟ ପିଲା ଥିଲା ନା। ସେଇ କଥା ମୋର ସବୁବେଳେ, ମାଆର କଥା ମୋର ସବୁବେଳେ ମନେ ପଡ଼େ। ଭଗବାନଙ୍କୁ ମୁଁ ପୂଜା କରେ। ଏମିତି କିଛି ଦିନ ଚାଲିଗଲା। ୟା ଭିତରେ ମୁଁ ବଡ଼ ହେଇଗଲି। ସବୁବେଳେ ସମସ୍ତେ ସେତେବେଳେ ଯୁଗରେ, ସେତେବେଳେ ସାଇ ମନ୍ଦିର ବହୁତ କମ୍ ଥାଏ। ଜଗନ୍ନାଥ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମୁଁ ବେଳେବେଳେ ଭାବେ, ଆରେ ସାଇବାବାଙ୍କ କଥା ଏତେ କହୁଛନ୍ତି, କିନ୍ତୁ ସାଇ ମନ୍ଦିର କାହିଁ କେଉଁଠି ଦେଖିବାକୁ ମିଳୁନି? ସେଠୁ ମା କହିବ, ଆରେ ସାଇ ପା ଶିରିଡ଼ିରେ ଅଛନ୍ତି, ସାଇ କ'ଣ ଏଠି ଅଛନ୍ତି? ତୁ ଯେତେବେଳେ ଶିରିଡ଼ି ଯିବୁ ସେତେବେଳେ ସାଇକୁ ଦେଖିବୁ। ଏହା ଭିତରେ ମୁଁ ମୋର ବାହାଘର ହେଇଗଲା। ବାହାଘର ଭିତରେ ମୋର ପୁଅଟିଏ ହେଲା। ସେଠୁ ସବୁବେଳେ ଭଗବାନଙ୍କୁ ଭାବେ, ଭଗବାନ ପୁଅକୁ ଟିକେ ଭଲ ମଣିଷ କରନ୍ତୁ। ଆଜିକାଲି ସଂସାରରେ ଗୋଟେ ଭଲ ମଣିଷ ହେଇକି ବାହାରିବା ବହୁତ କଷ୍ଟ। ଯେମିତି ଯିଏ ପାଠ ପଢ଼ନ୍ତୁ ନା କାହିଁକି, ଭଲ ମଣିଷଟେ ହେବା ଆଜିକା ଯୁଗରେ ନିହାତି ଦରକାର। ଭଗବାନଙ୍କୁ ପୂଜା କରେ। ଭଗବାନଙ୍କୁ ପୂଜା କରୁ କରୁ ମୋର ସେଇ ସାଇବାବାଙ୍କ କଥା ହଠାତ୍ ମନେ ପଡ଼ିଲା। ମୁଁ କହିଲି, ଆରେ ସମସ୍ତେ ତ କୁହନ୍ତି ସାଇବାବାଙ୍କୁ ଡାକିଦେଲେ ସେ ଓ କରିଦିଅନ୍ତି, ତାହେଲେ ମୁଁ ବି ଯାଉଛି, ତାହେଲେ ମୋ ପୁଅ ପାଇଁ ବି ସାଇବାବାଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଭଗବାନଙ୍କ ବିଷୟରେ ସେଠୁ ସାଇ ବହି, ସେଠୁ ସାଇବାବାଙ୍କ ବହି ଆଣି ମୁଁ ବହୁତ ପଢ଼ିଲି। ମୁଁ ତ ତାଙ୍କ ବିଷୟରେ ସେମିତି କିଛି ଜାଣିନି, ମୁଁ ତ ସମସ୍ତଙ୍କ ପାଖରୁ ଶୁଣେ। ସେଠୁ ସାଇବାବାଙ୍କ ବହି ମୁଁ ଆଣିକି ପଢ଼ିଲି। ଯେମିତି ଯେମିତି ମୁଁ ସାଇବାବାଙ୍କ ବହି ପଢ଼ିବା ଆରମ୍ଭ କରିଛି, ମୋତେ ତ ଯେମିତି ଲାଗେ ଯେମିତି ସାଇବାବାଙ୍କ ପାଖରେ ସବୁବେଳେ ବସିଛନ୍ତି, ମୁଁ ଡାକିଦେଲା କ୍ଷଣି ମୋ କଥା ଶୁଣୁଛନ୍ତି। ମୁଁ ମନେ ମନେ ବହୁତ ଖୁସି ହେଇଯାଏ। ଆଉ ମୋତେ ଯେତେବେଳେ ଯେତେବେଳେ ଗୋଟେ ଖୁସି ଲାଗେ, ମୁଁ ଯାଇ ମୋ ସ୍ୱାମୀଙ୍କ ପାଖକୁ ଜଣାଏ, ଆରେ ଆଜି ମୁଁ ନା ଏଇଟା ଭାବୁଥିଲି, ଦେଖିଲା ବେଳକୁ ଯେମିତି ଲାଗିଲା ବୋଧେ ସାଇବାବା ଆସି ମୋତେ ଏଇଟା କହିଦେଉଛନ୍ତି କି। ଏମିତି ହୁଏ ଆମର, ଏମିତି ସଂସାର ଚାଲି ଗଢ଼ି ଚାଲିଲା। ପୁଅ ବି ଆସ୍ତେ ଆସ୍ତେ ବଡ଼ ହେଇଗଲା। ସେ ବି ଭଲ, ଭଗବାନଙ୍କ କୃପାରୁ ସେ ବହୁତ ଭଲ ଛୁଆଟେ ହେଇଥାଏ, ଭଲ ପାଠ ବି ପଢ଼ୁଥାଏ, ସବୁଥିରେ ପ୍ରଥମ ହେଉଥାଏ। ଏମିତି ଭାବରେ ସେ ବଡ଼ ହେଇଗଲା। ବଡ଼ ହେଇଗଲା ପରେ ତାର ଇଚ୍ଛା ହେଲା ଯେ ସିଏ ଡାକ୍ତରୀ ପାଠ ପଢ଼ିବ। ମୁଁ କହିଲି, ସେତେବେଳେ ତ ଡାକ୍ତରୀ ସିଟ୍ ତ ଆମର ବହୁତ କମ୍ ଅଛି, ଓଡ଼ିଶାରେ ତ ସିଟ୍ ବହୁତ କମ୍। ଆଉ ମୁଁ କହିଲି, ହଉ, ତୋର ଯଦି ଇଚ୍ଛା ଅଛି ତୁ ତାହେଲେ ପଢ଼, ମେଡ଼ିକାଲ ପଢ଼। ୟା ଭିତରେ ମୁଁ ମନେ ମନେ ବାବାଙ୍କୁ ପୂଜା କରୁଥାଏ। ମୁଁ କହିଲି, ବାବାଙ୍କୁ ଡାକୁଥାଏ, ବାବା, ଛୁଆଟାର ତାର ଯଦି ଇଚ୍ଛା ହେଉଛି ଗୋଟେ ଡାକ୍ତରୀ ପାଠ ପଢ଼ିବା ପାଇଁ, ତାହେଲେ ତାକୁ ଟିକେ ଆପଣ ସାହା ହୁଅନ୍ତୁ। ଆଉ ସେ ଏତେ ପରିଶ୍ରମ ବି କରୁଛି ସେଇ ମେଡ଼ିକାଲ ପାଠ ପଢ଼ିବା ପାଇଁ, ପରୀକ୍ଷା ପାଇଁ, ଏଣ୍ଟ୍ରାନ୍ସ ପାଇଁ। ଏଣ୍ଟ୍ରାନ୍ସ ତ ଆଜିକାଲି ଯୁଗରେ ବହୁତ କମ୍ପିଟିଟିଭ୍ ଯୁଗ ହେଇଗଲାଣି। ମୋତେ ସବୁବେଳେ ଆସେ ଯେତେ ଗୋଟେ ପଜିଟିଭ୍ ସାଇନ୍ ସବୁବେଳେ ବାବା ଦିଅନ୍ତି, ନା ନା ତାର ହେବ। ମୁଁ ଯେତେବେଳେ ପୂଜା କରିବ ସେ ମୋତେ ଲାଗେ, ହଁ ବାବା କହୁଛନ୍ତି ତାର ହେବ, ତୁ କାହିଁକି ଚିନ୍ତା ଏତେ କରୁଛୁ? ମୁଁ ଭାବେ ସେହି ଆଶାରେ, ମଣିଷର ତ ଆଶା ବିଶ୍ୱାସରେ ମଣିଷ ହିଁ ଥାଏ। ମୁଁ ବି ତ ସାମାନ୍ୟ ମଣିଷ ମାତ୍ର, ଭଗବାନଙ୍କ ପାଖରେ ଆସ୍ଥା ରଖିକି ମୋର ସକାଳୁ ରାତି ହୁଏ। ଏଇ ଭିତରେ ସାଂସାରିକ କାମରେ ମଧ୍ୟ ମୁଁ ମୋ ବ୍ୟସ୍ତ ରହିଯାଏ। ଭଗବାନଙ୍କୁ ପ୍ରାର୍ଥନା କରେ। ଏମିତି ହେଇ ତାର ପରୀକ୍ଷା ହେଲା। ପରୀକ୍ଷା ହେଲା ପରେ ଯେତେବେଳେ ସିଏ ପାଇଗଲା, ସିଏ ବି ଖୁସି ହେଲା, ଆମ ଘରର ସମସ୍ତେ ବି ବହୁତ ଖୁସି ହେଇଗଲେ। ତାର ବହୁତ ଭଲ ର୍ୟାଙ୍କ ବି ଆସିଥିଲା। ଆଉ ତାର ଆମର SCB କଲେଜରେ ତାର ମେଡ଼ିକାଲରେ ସେ ପାଇଗଲା। ସମସ୍ତେ ଖୁସି ହେଲେ। ମୋ ମନେ ମନେ ଭାବୁଥାଏ, ମୋ ବାବା ଯେହେତୁ ଆମର ମାନେ ଭାରତରେ ସବୁଠୁ ମାନେ ବଡ଼, ଆଉ ଟିକେ ଉଚ୍ଚା ଜାଗା ହେଇଥିଲେ ମୋତେ ଭଲ ଲାଗିଥାନ୍ତା। SCB ବହୁତ ଭଲ ଡାକ୍ତରୀ ମେଡ଼ିକାଲ କଲେଜ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆମ ଓଡ଼ିଶା ଲୋକଙ୍କ ପାଇଁ SCB college ବହୁତ ମହାନ। ତଥାପି ମୋର ତ ମା ମନ ନା, ମା ମନ, ମା ଯେତେ ପୁଅ ଛୁଆ ଯେତେ କଲେ ବି ମା ଭାବିବ, ମା ଭାବେ ଏ ଛୁଆଟା ଆଉ ଟିକେ ଭଲ କରନ୍ତାନି କି। ତେଣୁ ମୁଁ ସେଠୁ ମୋ ପୁଅକୁ କହିଲି, ତା ନାଁ ସୌରଭ, ମୁଁ ତାକୁ ଡାକେ ପୁପୁନ ବୋଲି। ମୁଁ କହିଲି, ବାବାରେ, ମୁଁ ଠାକୁରଙ୍କୁ ଏତେ ଡାକିଲି, ଏତେ ପୂଜା କଲି, ହଁ ସବୁବେଳେ ତୋ କଥା କହିଲି, ଆଉ ତୁ ବି ଏଥିରେ ଖୁସି ଅଛୁ ମୁଁ ଦେଖୁଛି, କିନ୍ତୁ ମୋର ମନ ହେଉଛି ଯେ ତୁ ଆଉ ଟିକେ କିଛି ଭଲ କର, ଭଲ କଲେଜରେ ପାଇଥାନ୍ତୁ, ଭଲ ଜାଗାରେ ପଢ଼ିଥାନ୍ତୁ। ସେଠୁ ସିଏ ମୋତେ ହସି ଦେଇକି କହିଲା, ମାମା, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ମୁଁ ଏଥିରେ ମଧ୍ୟ ବହୁତ ଭଲ କରିବି, ତମେ ସେଥିରେ କିଛି ବ୍ୟସ୍ତ ହୁଅନି। ଇଏ ବି ବହୁତ ଭଲ କଲେଜ, ଏଠି ୟାର ବି ବହୁତ ଭଲ ନାଁ ଅଛି। ମୁଁ କହିଲି, ହଁ ରେ ବାପା, ସେଇଟା ତ ଠିକ୍ କଥା, ଏମିତି କାହିଁକି ନୁହଁ। ତଥାପି ଏମିତି ମୋ ମନ ଭିତରେ ଏଇଟା ଆନ୍ଦୋଳିତ ହେଉଥାଏ। ଭଗବାନଙ୍କୁ ଯେତେବେଳେ ବହି ପଢ଼େ, ସେଥିରେ ଭଗବାନଙ୍କ ବହିରେ ବା ସାଇବାବାଙ୍କ ବହିରେ ଲେଖା ଥାଏ, ଜେସା ମନ ଜିସ୍କା, ଯେମିତି ଯିଏ ଭାବୁଥିବ ନା, ଭଗବାନ ତାକୁ ସେମିତିରେ ଆଣିକି ପହଞ୍ଚେଇ ଦେବେ। ହଁ, ମୁଁ କହିଲି, ବାବା, ମୁଁ ତ ଚାହୁଁଥିଲି ଟିକେ ଆଉ ଟିକେ ଭଲ ହୁଅନ୍ତା କି। ଏମିତି ଭାବୁ ଭାବୁ ସିଏ SCB କଲେଜରେ ଆଡ଼ମିସନ୍ କରିଦେଲା। ଆଉ ତାପରେ 2-4 ଦିନ ଯାଇଛି, ସେ କଲେଜ ବି ଯାଇଛି। ହଠାତ୍ ଗୋଟେ ଦିନ ଦେଖିଲା ବେଳକୁ ତାର ମୋ ମୋବାଇଲର ନମ୍ବରଟା ତାଙ୍କର ଯେତେବେଳେ ସେ ମେଡ଼ିକାଲରେ ଆପ୍ଲାଏ କରିଥିଲା, ସେତେବେଳେ ମୋ ମୋବାଇଲ ନମ୍ବରଟା ହିଁ ଦିଆହେଇଥିଲା। ଯେହେତୁ ସ୍ୱାମୀ ବାହାରେ ରହୁଥିଲେ, ଆମେ ଭୁବନେଶ୍ୱରରେ ରହୁଥିଲୁ, ସେ ପୁରୀରେ ଥିଲେ, ତେଣୁ କିଛି କମ୍ୟୁନିକେସନ୍ କରିବା ପାଇଁ ତେଣୁ ମୋ ମୋବାଇଲ ନମ୍ବରଟା ଦିଆହେଇଥିଲା। ହଠାତ୍ ଦିନେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ବାବାଙ୍କୁ ପୂଜା କରିବାକୁ ଯାଉଛି, ସନ୍ଧ୍ୟା ଆଳତି କରିବାକୁ ଯାଉଛି, ଦେଖିଲା ବେଳକୁ ମୋ ମୋବାଇଲରେ ଗୋଟେ SMS ଆସିଛି। ସେତେବେଳେ ତ SMS ଜମାନା ଥିଲା, ତେଣୁ SMS ଗୋଟେ ଆସିଛି ଯେ ଦିଲ୍ଲୀ ଏମ୍ସ, ଦିଲ୍ଲୀରେ ତୁମର ଏମ୍ସରେ ଆଡ଼ମିସନ୍ ହେବ, ଆଉ ସେଥିପାଇଁ ତୁମେ ଯେତେ ଜଲ୍ଦି ପାର ଟିକଟ୍ କରି 5 ଦିନ ପାଇଁ ତୁମେ ଟିକଟ୍ କର, ଆଉ ସେଠାରେ ଆଡ଼ମିସନ୍ ପାଇଁ ଯିବାକୁ ହେବ। ମୁଁ ତ ହଠାତ୍ କିଛି ବୁଝିପାରିଲିନି। ମୁଁ କହିଲି, ଆରେ, ଏଇଟା ଗୋଟେ କି ଆଶ୍ଚର୍ଯ୍ୟ କଥା! ତୁ ସେତେବେଳକୁ ଏମ୍ସ ରେଜଲ୍ଟ ବାହାରିକି ଅଲରେଡ଼ି ଆଡ଼ମିସନ୍ ସରିଗଲାଣି, ପୁଣି ଏମ୍ସ ପାଇଁ ଡକରା ଆସିଛି। ମୁଁ ସେଠୁ ଏ କଥାରେ କିଛି ସମୟ ଭାବିଲି, କେହି ଜଣେ ମଜାକ ତ କରୁନି ମୋ ସାଙ୍ଗରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କୁ ଫୋନ୍ କଲି। ମୁଁ କହିଲି, ଦେଖନ୍ତୁ, ଏମିତି କଥା ଗୋଟେ ହଠାତ୍ କ'ଣ ମୋତେ ମେସେଜ୍ ଆସିଛି, ଏମିତି ହେବ ବୋଲିକି। ସେ କହିଲେ, ହଉ ତ ଠିକ୍ ଅଛି, ତୁ ତାହେଲେ ମୋତେ ସେ ମେସେଜଟା ଫରୱାର୍ଡ଼ କରିଦେ, ମୁଁ ଦେଖେ। ତ ଆମେ ଦେଖିଲୁ କୌଣସି ଫେକ୍ ମେସେଜ୍ ନାହିଁ, ଏଇଟା ପୁରା ଠିକ୍ ଅଛି। ତ ଆମେ ଭଗବାନଙ୍କୁ ମୁଁ ସେଇ ସମୟରେ ସନ୍ଧ୍ୟା ଦେଉଥାଏ, ମୁଁ ଯାଇ ଭଗବାନଙ୍କୁ କୃତଜ୍ଞତା ଜଣେଇଲି। ମୁଁ କହିଲି, ଯାହା ହଉ ବାବା, ଆପଣ ମଧ୍ୟ ମୋ ଡାକ ଶୁଣିଲେ ଆଉ ତାକୁ ଆଜି ଦିଲ୍ଲୀ ଡାକିଛନ୍ତି ତାର ଆଜି ଆଡ଼ମିସନ୍ କରିବା ପାଇଁ। ମୁଁ ମାନେ ଅନ୍ତରରୁ ମୁଁ ବହୁତ ହିଁ ଭଗବାନ, ମୁଁ କାନ୍ଦି ପକେଇଲି। ସେଠି ଛିଡ଼ା ହେଇ ସନ୍ଧ୍ୟା ଦେଉଥାଏ, ମୋତେ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା। ସେଠୁ ମୁଁ ତାକୁ କହିଦେଲି, ମୁଁ ତାକୁ ବୁଝେଇକି କହିଲି, ଦେଖ ବାବା, ଭଗବାନଙ୍କ ଇଚ୍ଛା, ଭଗବାନ ଆଜି ଚାହିଁଲେ ତୁ ଆଉ ଟିକେ ଆଗକୁ ଯା, ତୋ ଜୀବନ ପଥରେ ସେମିତି ତୁ ସବୁବେଳେ ଆଗେଇକି ଯାଉଥିବୁ ଭଗବାନଙ୍କୁ। ତାପରେ ଆମେ ସେଠୁ ତାକୁ, ମୋର ଯେହେତୁ ବହୁତ ଇଚ୍ଛା ଥିଲା, ସେ ମେଡ଼ିକାଲ ପାଇଗଲା ପରେ ମୁଁ ତାକୁ ଥରେ ନେଇକି ଶିରିଡ଼ିରେ ବାବାଙ୍କୁ ଥରେ ଦର୍ଶନ କରିବୁ। ସେତେ ପର୍ଯ୍ୟନ୍ତ ଆମେ ବି କେବେ ଶିରିଡ଼ି ଯାଇନୁ କି ବାବାଙ୍କୁ ଦର୍ଶନ ବି କରିନୁ। ସଂସାର ଜଞ୍ଜାଳ ଭିତରେ ରହି ବହୁତ ଥର ମନସ୍ଥ କରୁଛୁ ଯିବା ପାଇଁ, କିନ୍ତୁ ସୁବିଧା ହୁଏନି। ସେ ସେତେବେଳେ ତାର ଇଣ୍ଟର୍ନସିପ୍ ତାର ଚାଲୁଥାଏ। ମୁଁ କହିଲି, ଦେଖ ବାପା, ଆମେ 2 ଦିନ ପାଇଁ, 2 ଦିନ ଛୁଟି ନେଇ ଆମେ ଗୋଟେ ଦିନ ଶିରିଡ଼ି ଯିବା, ଦର୍ଶନ କରି ଆମେ ତ ତା ପରଦିନ ଫେରି ଆସିବା, କିଛି ସେମିତି ବ୍ୟସ୍ତ ହେବାର ନାହିଁ। ଏମିତି ଭାବିକି ଆମେ ଗଲୁ, ଆମେ ଶିରିଡ଼ି ଗଲୁ। ପ୍ରଥମ ଦିନ ଶିରିଡ଼ିର ଅନୁଭୂତି, ଭାଗ୍ୟକୁ ବି ଆମେ ଗୁରୁବାର ଦିନ ହିଁ ଯାଇକି, ବୁଧବାର ରାତିରେ ଯାଇକି ପହଞ୍ଚିଲୁ, ଗୁରୁବାର ଦିନ ବାବାଙ୍କର ଦର୍ଶନ। ମୋ ମନ ତ ଆହୁରି ଖୁସି ହେଇଯାଉଥାଏ ଯେ ଗୁରୁବାର ବାବାଙ୍କୁ ଦର୍ଶନ କରିବାର ମାନେ ଆଜି ସୌଭାଗ୍ୟ ମିଳିଛି। ଆଉ ମୋର ଭଣଜା ସେଇଠି ପାଖରେ ପୁନେରେ ରୁହନ୍ତି, ସିଏ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ସେଠି କରିଦେଇଥିଲେ, ରହିବା ଠାରୁ ଦର୍ଶନ ପର୍ଯ୍ୟନ୍ତ ସବୁ ପ୍ରକାର। ଆମେ କୌଣସିଥିରେ କିଛି ଅନୁଭୂତି ଆମର କିଛି ଅସୁବିଧା ହୋଇନି। ହଁ, ହଠାତ୍ ତାପରେ ଆମେ ସେମିତି ଦର୍ଶନ କଲୁ, ଲାଇନରେ ଛିଡ଼ା ହେଲୁ, ପୁଅକୁ ବି ନେଇକି ଗଲି ସାଙ୍ଗରେ, ଦର୍ଶନ କଲୁ। ପୁଅ ଛୁଆବେଳୁ ବହୁତ ଠାକୁର ଭକ୍ତ, ସେ ହନୁମାନଙ୍କୁ ବହୁତ ଭକ୍ତି କରେ, ପୂଜା କରେ, ହନୁମାନ ଚାଳିଶା ସିଏ ଛୁଆବେଳୁ ସେ ବୋଲେ, ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରେ। ଯେହେତୁ ଆମେ ପୁରୀରେ ରହିଥିଲୁ, ତା ଛୋଟବେଳଟା ପୁରୀରେ ଥିଲା, ତେଣୁ ସେ ଜଗନ୍ନାଥଙ୍କୁ ସେ ଜାଣିଛି, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ସେ ଛୁଆବେଳୁ ଜଗନ୍ନାଥଙ୍କୁ ଦେଖିଲା। ତେଣୁ ଆମେ ଏମିତି ଲାଇନରେ ଯାଉଥାଉ, ଆମର ତ ଦେଖିବାର, ଠାକୁରଙ୍କୁ ଦେଖିବାର ଆଗ୍ରହ ଆମର ତ ଯେତେ ପାଖ ହେଇ ଆସୁଥାଏ ମୂର୍ତ୍ତି ଦେଖିବାକୁ, ବାବାଙ୍କ ପାଖକୁ ଯିବାକୁ, ଆମର ସେତେ ଆମକୁ ମୋତେ ଗୋଟେ କେମିତି ଆମକୁ ଅନୁଭୂତି ହେଉଥାଏ, ସତେ ମୋ ଭିତରଟା କ'ଣ ହେଇଯିବ କି, ମୋ ହୃଦସ୍ପନ୍ଦନ ବନ୍ଦ ହେଇଯିବ କି, ବାବାଙ୍କୁ ଏତେ ପାଖରୁ ମୁଁ ଦେଖିବି, ଦେଖି ଅନେଇ ପାରିବି ତ, ବାବାଙ୍କ ଆଖିରେ ଆଖି ମିଳେଇ ପାରିବି ତ, ଏହିପରି ଭାବରେ ଯାଉଥାଏ। ଏମିତି ଭାବୁ ଭାବୁ କେତେବେଳେ ଯେ ମୁଁ ଆସି ଠାକୁରଙ୍କୁ ଭଗବାନଙ୍କ ସମ୍ମୁଖରେ ମୁଁ ପହଞ୍ଚିଗଲିଣି ମୁଁ ଜାଣିନି। ବାବାଙ୍କୁ ସେଠୁ ପ୍ରଣାମ କଲି, ବାବାଙ୍କ ପାଦ ଧରି ଜୁହାର ହେଲି, ବାବାଙ୍କୁ ଜୁହାର ହେଇ ଅପଲକ ନେତ୍ରରେ ମୁଁ ଠାକୁରଙ୍କୁ ଅନେଇଥାଏ। ମୁଁ କହିଲି, ବାବା, ମୋର ଆଜି କି ସୌଭାଗ୍ୟ, ମୋ ସେ ଯେଉଁ ପୁଅ ପାଇଁ ମୁଁ ଆଜି ଆପଣଙ୍କ ପାଖରେ କହିଥିଲି, ସେଇ ତାକୁ ବି ଆଜି ନେଇକି ଆପଣଙ୍କ ପାଖକୁ ଆସିଛି। ଆପଣ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ତା ଚଲାପଥ କୁସୁମିତ ହଉ, ସେ ବହୁତ ଭଲ ମଣିଷ ହେଇ ବହୁତ ବଡ଼ ମଣିଷ ହଉ। ଯଦି ସେ ତାର ଡାକ୍ତରୀ ପାଠକୁ ବାଛିଛି, ସେ ଆଜି ଦେଶର କିଛି ସେବା କରୁ, ଡାକ୍ତରୀ ପାଠ ପଢ଼ି ଗରିବ ଲୋକଙ୍କର ସେବା କରୁ, କିଛି ଗୋଟେ ମହତ କାମ କରୁ, ତାକୁ ଏତିକି ଆପଣ ଆଶୀର୍ବାଦ କରନ୍ତୁ, ଆଉ ଆମର କିଛି ଦରକାର ନାହିଁ। ଏତିକି କହି ଆମେ ଜୁହାର ଠାକୁରଙ୍କୁ ପ୍ରଣାମ କଲୁ, ସେଠି ତାଙ୍କ ପାଦ ଧରି ଜୁହାର ହେଲୁ, ଜୁହାର ହୋଇ ଆମେ ବାହାରକୁ ବାହାରି ଆସିଲୁ। ଠିକ୍ ଆମେ ବାହାରି ଆସିଛୁ, ସିଏ ତ ପିଲା ଲୋକ, ସିଏ ସେଠୁ ହଠାତ୍ ମୋତେ କହି ପକେଇଲା, ମାମା ଇଏ କ'ଣ, ଆମ ଜଗନ୍ନାଥ ତ କେତେ ଭଲ, କେତେ ବଡ଼, ସେଠି ଗୋଟେ କେତେ ସୁନ୍ଦର ଫିଲିଙ୍ଗସ୍ ଆସେ, ମୋତେ ତ ଏଠି କିଛି ସେମିତି ଜଣାପଡ଼ିଲାନି, ତମେ ଖାଲି କହୁଛ ସାଇବାବା ସାଇବାବା। ମୋର ଅନ୍ତର ଭିତରର ମା ମନ କାନ୍ଦି ଉଠିଲା। ମୁଁ କହିଲି, ହେ ପ୍ରଭୁ, ଛୋଟ ପିଲାଟି, ସେ ତ କିଛି ଜାଣିନି, କେବେ ବି ହେଲେ ପ୍ରଭୁ ତା ଦୋଷ ତମେ ଧରିବନି। ବାବା, ତମ ବହି ମୁଁ ସବୁବେଳେ ପଢ଼େ, ସେଥିରେ ଲେଖା ଥାଏ ବାବା ଯିଏ ଯେଉଁ ରୂପରେ ଠାକୁରଙ୍କୁ ପୂଜା କରେ ବାବା ତାଙ୍କୁ ସେଇ ରୂପରେ ହିଁ ଦେଖା ଦିଅନ୍ତି। ଯିଏ ହନୁମାନ ପୂଜା କରେ ତାକୁ ବାବା ହନୁମାନ ରୂପରେ ଦେଖାନ୍ତି, ଯିଏ ଗୋଟେ ଗୁରୁଙ୍କୁ ଭକ୍ତି କରେ ସେ ଗୁରୁ ରୂପରେ ଦେଖା ଦିଅନ୍ତି, ଯିଏ ଜଗନ୍ନାଥଙ୍କୁ ଭକ୍ତି କରେ ତାକୁ ବାବା ଜଗନ୍ନାଥ ରୂପରେ ଦେଖା ଦିଅନ୍ତି। ମୁଁ କହିଲି, ବାବା ସେ ପିଲା ଲୋକ, ସେ କିଛି ଜାଣିନି, ମୁଁ କହିବାରୁ ଆସିଛି। ସିଏ ଯେହେତୁ ତାର ହନୁମାନଙ୍କର ସେ ହନୁମାନଙ୍କ ଚାଳିଶିଆ ପଢ଼େ, ହନୁମାନଙ୍କୁ ବହୁତ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରେ, ସେ ସେଥିପାଇଁ ବାବା ଏମିତି କହିଛି, ତା କଥା ଆପଣ ବିଲକୁଲ ଧରିବେନି, କାହିଁକି ନା ସେ ଗୋଟେ ଛୋଟ ପିଲା, ସେ ଆଉ କ'ଣ ଜାଣିପାରୁଛି ଠାକୁରଙ୍କୁ କ'ଣ କହୁଛି। ଆପଣ ହେଉଛନ୍ତି ଗୁରୁ, ଗୁରୁ ପା ମୁଁ ଜାଣିଛି ଗୁରୁ ସବୁବେଳେ ଈଶ୍ୱର ସମାନ, ଆଉ ଗୁରୁ ସବୁବେଳେ ଆମ ହାତ ଧରିକି ଆଗକୁ ନେଇ ଚାଲନ୍ତି। ଗୁରୁଙ୍କ ବିନା ଆମେ କିଛି କରିପାରିବାନି। ଆମେ ଗୁରୁଙ୍କୁ ନ ଦେଖିବା ପର୍ଯ୍ୟନ୍ତ, ସକାଳୁ ଉଠି ଗୁରୁଙ୍କୁ ନ ଦେଖିଲେ ଆମେ ଆଜି ପାଖରେ ପହଞ୍ଚି ପାରିନଥାନ୍ତୁ। ମୁଁ ଏତିକି କଥା କହି ମନ୍ଦିରରୁ ବାହାରକୁ ବାହାରିକି ଆସିଲି। ଟିକେ ବାଟ ବାହାରିକି ଆସିଲା ପରେ ସେଇ ବେଢ଼ା ଭିତରେ ହନୁମାନଙ୍କ ମନ୍ଦିର ଥାଏ। ଆମେ ସେ ମନ୍ଦିର ଭିତରକୁ ପଶିଲୁ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ସେ ତାର ବାହାରେ ତଳେ ଛିଡ଼ା ହେଇକି ହନୁମାନ ଚାଳିଶା ପଢ଼ୁଥାଏ। ମୁଁ ସେଠୁ ଯେମିତି ପାହାଚ, ହନୁମାନ ମନ୍ଦିରର ପାହାଚଟା ଛୁଇଁ ଦେଇଛି, ମୋ ପାଖରେ ଗୋଟେ ହଳଦିଆ ରଙ୍ଗର ଗୋଟେ ଠାକୁରଙ୍କର ବସ୍ତ୍ର ଆସିକି ମୁଁ ଦେଖିଲା ବେଳକୁ, ମୁଁ ଜଷ୍ଟ ଯେମିତି ପାହାଚ ଛୁଇଁକି ଜୁହାର ହେବାକୁ ଯାଉଛି, ମୋ ହାତ ପାଖରେ ଦେଖିଲା ବେଳକୁ ଗୋଟେ ବାନା। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି କିଛି ସମୟ ପାଇଁ। ମୁଁ କହିଲି, କାହା ବାନା ଏଠି, ବାନା ପୁଣି ମନ୍ଦିରରେ କେଉଁଠି ଆସିଲା, ପୁଣି ହଳଦିଆ ରଙ୍ଗର, ଆଜି ଗୁରୁବାର, ଆଉ କୌଣସି ଭକ୍ତରଟା ବାନା ହେଇନଥିବ ତ। ମୁଁ କିଛି ସମୟ ଟିକେ ରହିଗଲି। ମନ୍ଦିର ଭିତରେ କେହି ଲୋକ ନଥାନ୍ତି, ମୋ ସାମ୍ନାରେ ଜଣେ ଲୋକ, ସିଏ ତାଙ୍କର ଜୁହାର ଠାକୁରଙ୍କୁ ପ୍ରଣାମ କରୁଥାନ୍ତି। ମୁଁ ସେଇଠୁ ଦେଖିଲି ସେ ତ ଜୁହାର ବି ହେଉଛନ୍ତି। ମୁଁ ସେଇଠୁ ବାନାଟାକୁ ଧରିକି ଟିକେ ସମୟ ଛିଡ଼ା ହେଲି। ମୁଁ କହିଲି, ଯଦି ସେ ଭଦ୍ର ବ୍ୟକ୍ତିଙ୍କର ହେଇଥିବ, ସେ ଆସି ତାଙ୍କ ବାନା ନେଇଯିବେ, ମୁଁ ତାଙ୍କୁ ଦେଇଦେବି। ସେଠି ଗୋଟେ ରେଲିଂଟେ ବି ଥାଏ। ମୁଁ ସେ ରେଲିଂ ଉପରେ ବାନାଟିକୁ ରଖିଲି। ମୁଁ କହିଲି, କାହାର ବାନା, ସେ ବି ମନ ଦୁଃଖ କରିବ, କାହା ଦୁଃଖରେ ତ ମୁଁ ଖୁସି ହେବା ପାଇଁ ଚାହିଁବିନି କେବେ ବି ହେଲେ। ମୁଁ କହିଲି, ଯଦି ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ଭଗବାନ ମୋତେ ହିଁ ଆଶୀର୍ବାଦ କରିବେ, କିନ୍ତୁ ଆଉ ଜଣଙ୍କୁ ଆଶୀର୍ବାଦ କରିଥିବେ ତା ଆଶୀର୍ବାଦ ମୁଁ ଆଣିବି, ସେଇଟା ମୁଁ କେବେ ବି ହେଲେ ମୁଁ ଚାହେଁନି। ତ ମୁଁ ସେଠୁ କ'ଣ କଲି, ଗଲି ସେଠି ରେଲିଂ ଉପରେ ସେଇ ବାନାଟିକୁ ରଖିଦେଲି। ରଖିକି ମୁଁ ଗଲି ହନୁମାନଙ୍କୁ ଜୁହାର ହେଇକି ତାଙ୍କ ଆଶୀର୍ବାଦ ନେଇ ଫେରିଲି। ଫେରିଲା ବେଳକୁ କେହି ବି ନାହାନ୍ତି। ତାହେଲେ ମୁଁ ଭାବିଲି ମନେ ମନେ, ତାହେଲେ ଏଇଟା ମୋତେ ବାବା ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି ପୁଅକୁ ଦେଖେଇବା ପାଇଁ। ପୁଅକୁ ସେଠୁ ମୁଁ ଆସିକି ଦେଖେଇଲି। ମୁଁ କହିଲି, ଦେଖରେ ବାବା, କେତିକି ପାହୁଣ୍ଡ ଆମେ ଆସିଛନ୍ତି ଠାକୁରଙ୍କ ପାଖରୁ। ତୁ କହିଲୁ ଯେ ଜଗନ୍ନାଥଙ୍କ ମନ୍ଦିର ଭଳିଆ ଯେ ମୋତେ ଶିରିଡ଼ି ଲାଗୁନି, କିନ୍ତୁ ଦେଖ ତତେ ବାବା ସାଙ୍ଗେ ସାଙ୍ଗେ କିଛି ପାହୁଣ୍ଡ ଆମେ ଆସିଛନ୍ତି, ବେଶୀ ଦୂରକୁ ଆମେ ଯାଇନାହାନ୍ତି। ଶିରିଡ଼ି ମନ୍ଦିର ପଛପଟେ ହେଉଛି ହନୁମାନ ମନ୍ଦିର, ଆମେ କିଛି ବାଟ ଆସିଛନ୍ତି। ତୁ ବି ହନୁମାନ ଚାଳିଶା ପଢ଼ି ସାରିନୁ, ତତେ ବାବା ଆଣିକି ହଳଦିଆ ରଙ୍ଗର ବାନା ଆଣିକି ତୋ ପାଖରେ ପହଞ୍ଚେଇଛନ୍ତି। ଏଇଥିରୁ ତୁ ଭାବି ପାରୁଥିବୁ ଠାକୁରଙ୍କର ମହିମା କେତେ। ଠାକୁର ସବୁ ମୁହୂର୍ତ୍ତରେ ସବୁ କଥା ଜାଣିପାରନ୍ତି। ଯେତେବେଳେ ବାପା ତୁ ଭୁଲ କରିବୁ, ଠାକୁରଙ୍କୁ କହିଦେବୁ, ବାବା ମୋ ମନର, ମୁଁ ମନରୁ ଭୁଲ କରିନି, ହୁଏତ ମୋ ମଣିଷ ପ୍ରକୃତି, ମୋର କେତେବେଳେ ଭୁଲ ହେଇଯାଇଥିବ। ସିଏ ସେଠୁ ସାଙ୍ଗେ ସାଙ୍ଗେ ତା ଭୁଲ ବୁଝିପାରିଲା। ଭୁଲ ବୁଝିପାରି ସେଇଠୁ ଜୁହାର ହେଲା, କହିଲା, ହଁ ବାବା ମୋତେ କ୍ଷମା କରିବ, ମୁଁ ତ ଜାଣିନଥିଲି ଠାକୁରଙ୍କର ଏତେ ମହିମା ଅଛି। ଆଉ ମୋତେ ସେଦିନ ଏତେ ଖୁସି ଲାଗିଲା, ମୁଁ କହିଲି ଯାହା ହଉ, ମୋ ଭଗବାନ ସବୁବେଳେ ଆମ ଭଗବାନ ତାକୁ ଆଶୀର୍ବାଦ କରିଥାନ୍ତୁ। ମୋତେ ତ ସବୁ ମୁହୂର୍ତ୍ତରେ ଲାଗେ ବାବା ଯେମିତି ଆମ ପଛେ ପଛେ ଅଛନ୍ତି, ଆମ ସାଙ୍ଗରେ ଚାଲୁଛନ୍ତି, ଆମ ସାଙ୍ଗରେ ବସିଛନ୍ତି, ଆମ ସାଙ୍ଗରେ ଉଠୁଛନ୍ତି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଆମେ ଏତେ ବଡ଼ ଗୁରୁବାର ଦିନରେ ଏତେ ଭିଡ଼ ଥିଲେ ମଧ୍ୟ ଆମେ କେତେ ସୁନ୍ଦର ବାବାଙ୍କ ଦର୍ଶନ କଲୁ। ବାବାଙ୍କ ଦର୍ଶନ ପାଖରେ ବି ଆମେ କେତେ ସମୟ ଛିଡ଼ା ହେଲୁ, ଯେଉଁଠିକି ବାବାଙ୍କ ପାଖରେ ଗୋଟେ ସେକେଣ୍ଡ ଲୋକ ଛିଡ଼ା କରି ଦିଅନ୍ତିନି। ତାଙ୍କୁ ସବୁ ଜଣା, କେମିତି କାହାକୁ କେଉଁଠି କ'ଣ କରାହେବ ତାଙ୍କୁ ବି ଜଣା। ସିଏ ସେମିତି ଛୁଆଟିକୁ ଆଶୀର୍ବାଦ କଲେ। ସିଏ ତାର ବର୍ତ୍ତମାନ ମେଡ଼ିକାଲ ପାସ୍ କରି PG ବି କମ୍ପ୍ଲିଟ୍ କଲା। ବର୍ତ୍ତମାନ ନିକଟ ଭବିଷ୍ୟତରେ ସେ ତାର ଗୋଟେ ବହିଟା ବାହାର କଲା, ଗୋଟେ ଇଂଲିଶର ଗୋଟେ ପୋଏମ୍ ବହିଟା ବାହାର କଲା। ସିଏ ବି ମାନେ ଏତେ ମୋତେ ଖୁସି ଲାଗିଲା। ସେଦିନ ବି ଗୁରୁବାର ଥାଏ। ମୁଁ କହିଲି, ଦେଖ ବାପା, ତୁ ଯେଉଁ ଜିନିଷ କରୁଛୁ ତୋର ଦେଖ ସବୁ ଜିନିଷ ଗୁରୁବାର ହିଁ ହେଉଛି, ତୋ ରେଜଲ୍ଟ ବାହାରୁଛି ଗୁରୁବାରରେ ବାହାରୁଛି। ତୁ ଆଜି ଗୋଟେ ବହି ବାହାର କଲୁ, ଗୁରୁବାରରେ ବାହାର କଲୁ। ଭଗବାନ ସେ ହେଉଛନ୍ତି ଭଗବାନ, ତାଙ୍କୁ ମୁଁ ସବୁ ମୁହୂର୍ତ୍ତରେ ସବୁ ସମୟରେ ମୁଁ ତାଙ୍କୁ ପାଏ। ଏହିପରି ସବୁ ଲୋକଙ୍କ ପ୍ରତି ଭଗବାନଙ୍କ ପାଖରେ ଆଶ୍ରା ଥାଉ, ଭଗବାନ ଏମିତି ସବୁବେଳେ ଆମକୁ ଆଶୀର୍ବାଦ କରୁଥାନ୍ତୁ। ସାଇ ନାମ ଜପେ ନିତ୍ୟଂ ସାଇ ଧ୍ୟାନଂ କରୋତି ଚେ ଧର୍ମାର୍ଥ କାମ ମୋକ୍ଷ ଚ ସିଦ୍ଧସ୍ତସ୍ୟ ନ ସଂଶୟ।
ପୁତ୍ରହୀନଂ ଲଭେତ୍ ପୁତ୍ରଂ, ଧନହୀନଂ ଧନଂ ଲଭେତ୍, ବିଦ୍ୟାର୍ଥୀଂ ଚ ଲଭେ ବିଦ୍ୟାଂ, ବରହୀନଂ ଶୁଭಂ ବରಂ। ପ୍ରପନ୍ନ ବତ୍ସଲ ସାଇ ଭକ୍ତାନ୍ ସର୍ବଂ ଦଦାତି ଚୈ ସାଇନଂ ଶରଣଂ ଗଚ୍ଛ ଐହିକମୁସିକಂ ପଦମ୍। ଓଁ ଶ୍ରୀ ସାଇନାଥାୟ ନମଃ, ଓଁ ଶ୍ରୀ ସାଇନାଥାୟ ନମଃ, ଓଁ ଶ୍ରୀ ସାଇନାଥାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯୋଗୀରାଜ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜା କି ଜୟ, ମହାରାଜା କି ଜୟ, ମହାରାଜା କି ଜୟ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।